ବେଇ ପଦିଆ ଏଠି ସୁଇସାଇଡ୍ ଆଟେମ୍ପ୍ଟ କରୁଛି ନା କ'ଣ?
ଛୁଞ୍ଚା ମୁଁ ଆସିଲା, ଆଜି ଆଉ ମୋତେ ଶାନ୍ତିରେ ବି ମରତେ ଦବନି।
ହଁ, ମର ମର ମର, ଆଇଚୁ ମରିବାକୁ। ଆଉ ଇ ଶଳାଟାକୁ ଆଜି ଟ୍ରେନ୍ ଲାଇନ୍ରେ ପକେଇକି ମାରିଦେମି ଆଉ।
ହେ, ମୁଁ ଟ୍ରେନ୍ ଲାଇନ୍ରେ ମରିବିନି, ଟ୍ରେନ୍ ଲାଇନ୍ରେ ଡର ମାଡ଼ିବ। ଆଜି ପାଣିକି ଡେଇଁକି ମରିବି।
ନା ନା, ଇ ଶଳାଟାକୁ ପଥର ଛେଚିକି ମାରିଦେମି ଆଉ।
ଫାର୍ଷ୍ଟ ଟାଇମ୍ ପାଇଁ ମରିବା ପାଇଁ ଆସିଛି, ମୋତେ କିଏ ଜଣ କ'ଣ ପଥର ଆସି ଛେଚିକି ମୋତେ ମାରିବ? ଆଜି ମୁଇଁ ପାଣିରେ ହିଁ ମରିବି।
ବି 17 ଡେଇଁ ପଡ଼ିଲା ନା କ'ଣ? ବେଇ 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 ଏ।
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 ଏ କାଟିର କ'ଣ ଯେଟା ବୁଝି ହବ।
କ'ଣ କରୁଥିଲୁ ଏଠି? ଶଳା ମରିବାକୁ ଆଇଛି।
ମୋ ଛାତି କାଟୁଛି, ବିନ୍ଧିଲା,
ବି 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 ବି, କ'ଣ ହେଲା ବି? କ'ଣ ହେଲା ବି? ଆରେ ବାହାନା କରୁଛୁ, ମୁଁ ତ ଗାଲୁକୁ ମାଇନି। ଏ ହେ, ଶଳା ଏଠି କିଏ କୁଆଡ଼େ ନାହାନ୍ତି, କାହାକୁ ଗୋଟେ ଫୋନ୍ ଫାନ୍ କଲେ ହୁଅନ୍ତା। ଏ ହେ।
ମାଲୋ କାଟୁଛି ତ ବିନ୍ଧୁଛି।
आपके पास कॉल करने के लिए कोई वैध रिचार्ज प्लान नहीं है।
ଛାତି, ଛାତି।
कृपया।
ବେଇ, ଟଙ୍କା ଜିନିଷ ପଠାନି, ରିଚାର୍ଜ ମାରି କାହାକୁ ଗୋଟେ ଫୋନ୍ ଫାନ୍ କରି ଡାକିଦିଏ।
ଟଙ୍କା ଦେଇ ହବନି, ମୁଁ ପଛେ ମରିଯିବି ହେଲେ ଟଙ୍କା ନାହିଁ।
ଛାତି କାଟୁଛି ବା। ନହେଲେ ତୋ ମୋବାଇଲଟା ଦଉନୁ, କାହାକୁ ଗୋଟେ ଫୋନ୍ ଫାନ୍ କରି ଡାକିଦିଏ।
ହେ, ମୋବାଇଲ ବହୁତ ପ୍ରାଇଭେଟ ଅଛି, ମୋବାଇଲ ଦେଇ ହବନି।
ହାର୍ଟ ଶଳା ଇଏ ହେଲା ବେ, ମୋବାଇଲଟା ଟିକେ ଦେ, ମୁଁ କାହାକୁ ଗୋଟେ ଫୋନ୍ ଫାନ୍ କରି ଡାକିଦିଏ। ମୁଁ କ'ଣ ଟିପୁଛି ନା କିଛି?
ପଛେ ମରିଯିବି, ମୋବାଇଲ ଦେଇ ହବନି, ମୋର ପ୍ରାଇଭେଟ ଜିନିଷ ଅଛି।
ହାର୍ଟ ଶଳା, ହଉ ତୁ ତାହେଲେ ମୋର ଆଉ ମୋର ସାଙ୍ଗେ କହିବୁ। ଆଁ, ମଲୁଣି।
ଆ ଆ ଆ ବହୁତ ଜୋରସେ କାଟୁଛି।
ହଉ ହଉ, ମୋର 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 ଜୋରସେ ଟିକେ ଚିଲେଇବୁ।
ଆ
ଆଁ, ଶୁଭିବନି କାଳେ ଗେମ୍ ଫେମ୍ ଖେଳୁଛି। ହଁ ନା, ଇଏ ଶଳା ଆଜି ମରିବନି। ଏଇ ଉଠିଲୁ, ବସିଲୁ, ଦେଖିବା କ'ଣ ହେଇଛି ଦେଖିବା।
କଣ ତୋର ହେଇଛି କି? ଆରେ ଏଡ଼େ ବଡ଼ ଟୋକା, ଆମ ହିରୋ, ଓଡ଼ିଶାର ଗୋଟେ ଗର୍ବ।
ଓହ, ବୁଢା ଲୋକ ଆଉ ବସି ପାରୁନି ଆଉ, ଏବେ ଛାତି କଟା ଛାଡ଼ିଗଲା। କୋଉଠି କିଣା ଗୋଟେ ନଗେଇମି ତ ଶଳା ଆକ୍ଟିଂ କର। ଏ ବସୁ ବି। ଆଚ୍ଛା, ତୋର କ'ଣ ହେଲା କହିଲୁ?
କଥା କ'ଣ ନା, ମତେ ଗୋଟେ ଝିଅଟେ ଭଲ ପାଉଥିଲା, ମୁଁ ବି ତାକୁ ଭଲ ପାଉଥିଲି ବହୁତ।
ଆଚ୍ଛା। ଆଚ୍ଛା।
ଗଭୀର ପ୍ରେମରେ ବାବା।
ଯେତେବେଳେ ମୋ ଚୁଟି ଥିଲା, କାହିଁକି ନା ମୁଁ ଭଲ ଦେଖାଯାଉଥିଲି, ମତେ ଭଲ ପାଉଥିଲା।
ହଁ।
ଏଇଖିଣା ମୋ ଚୁଟି ନାହିଁ, ସେ ମତେ ଏଇଖିଣା ଭଲ ପାଇବ ନା ଭଲ ପାଇବନି?
ଆଚ୍ଛା। ହଁ, ଭଲ ପାଇଛି ମାନେ ସେ ତ ଯାହା ବି ହଉ ଭଲ ପାଇବ।
ପାଇବ।
ଶଳା, ତତେ କିଏ ଭଲ ପାଇଲା କି? ଶଳା କୁଚିଆ ମୁହାଁ, ତତେ କିଏ ଭଲ ପାଇଲା? ଆଁ?
ସବୁ କଥା ମଜା କରିବା, ଏଇଖିଣା ମାନେ ମଜା ମଜା ଛାଡ଼ିଦେ, ଫ୍ୟୁଚର କଥା ମୁଁ କହୁଛି।
ହୁଁ।
ତା ନାଁ ହଉଛି ପୂଜା।
ପୂଜା। ହଁ।
ଫ୍ୟୁ ଇୟର୍ସ ଏଗୋ, ବହୁତ ଦିନ ପୁରୁଣା କଥା।
ଏଗୁ। ହଁ ହଁ।
When she love me, love me, एक दिन क्या हुआ ना, मुझे वो मिठाई खाने के लिए एक दुकान को डाक
ହଁ। ହଁ। ମିଠା।
ଗୋଟେ ଘରେ
दिया,
ହଁ।
ରହି କି ସୁଖ ସେ
ଡାକିଲା
ହଁ।
କରୁଛନ୍ତି।
ମିଠା ଖାଇବା ପାଇଁ।
ଡାକ ଗୟା, ଡାକିଲା ତତେ ଓଡ଼ିଆ ତ ପାଟିରେ ପଶୁନି କି ବାପା? ହଁ ହଁ ହଁ।
ହଉ କଥା ଶୁଣ, ମୋ ଇମୋସନ କଥା ମୁଁ କେଉଁ ଲାଙ୍ଗୁଏଜରେ କହିବି ମୁଁ କିଛି ବୁଝିପାରୁନି।
ହଁ, ହଉ ତୁ କହ। ହଁ।
ଓଡ଼ିଆ କଥା ମୋତେ ଡାକିଲା, ସେ 2ଟା ମିଠା ଅର୍ଡ଼ର କଲା।
ହଁ। ଆଚ୍ଛା।
ସେ ଦୋକାନକୁ ଯାଇ 2ଟା ମିଠା ଅର୍ଡ଼ର କଲା।
ଆଚ୍ଛା।
ଗୋଟେ ମିଠା ନର୍ମାଲ ଥିଲା, ଆଉ ଗୋଟେ ମିଠାରେ ହାର୍ଟ ଥିଲା, ହାର୍ଟ ମିଠା ଖାଇଛୁ ନା?
ଆଚ୍ଛା। ଆଚ୍ଛା ଆଚ୍ଛା। ଏଇ ଦାମିକିଆ ମିଠା।
ହଁ।
ହଁ, ଏଇ ସନ୍ଦେଶ।
ହୁଁ।
ହଁ, ତାପରେ?
ହଁ, ସେ ତାକୁ ପଚାରିଲି 2ଟା ମିଠା କାହିଁ, ଗୋଟେ ମିଠା କ'ଣ ଆମେ 2 ଜଣ ଖାଇପାରିଥାନ୍ତୁ କି?
ଆଚ୍ଛା।
ସେ ମୋତେ କହିଲା ନା ଖାଇପାରିବା, ହେଲେ ଆଜି ଖାଇପାରିବାନି।
ହଁ।
ତାକୁ ପଚାରିଲି କାହିଁକି?
ଆଚ୍ଛା। ହଁ।
ନା ସେ କହିଲା ମୁଁ ଆଉ ଜଣକୁ ଡାକିଛି।
ଆଚ୍ଛା।
ବୁଝିପାରୁଛୁ?
ହଁ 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 ହଁ।
ଆଉ ଜଣେ ମାନେ ମୋ ସହିତ ଆଉ ଜଣେ।
ଆଉ କଥା ତାହେଲେ ଏଇଠି ଶଳା କଥା ଯାଇକି ଦାଣ୍ଡ ମୁକୁନ୍ଦପୁର ଧଇଲାଣି, ମୁଁ କହୁଛି ଆଉ କଣ। ତାହେଲେ ତୋ କହିବା କଥା ହଉଛି ଗାଡି ଗୋଟେ ଚକା ଦିଟା, ତୁ ତ ତୋର ପଛ ଚକା ତତେ ଯେଇଠିକି ନେଲା ତୁ ତୋର ଗଳିଗଲୁ ଆଉ। ଏଠି ମତେ ଯାଇଥିଲୁ କି କରି?
ହଁ, ମୁଁ ଜାଣିଥିଲି ନା ସେ ମୋତେ ଏଇଠି ଡାକିକି ଏଇଭଳିଆ ଜିନିଷ ଦେଖେଇବ ବୋଲି।
ହଁ, କଣଟା ଦେଖେଇଲା ତତେ?
କ'ଣ ଦେଖେଇଲା?
ହଁ।
ଯେଇ ଦୋକାନକୁ ମୁଁ ଥରେ ଯାଇଥିଲି ତାକୁ ସାଙ୍ଗରେ ନେଇକି, ସେଇ ଦୋକାନୀ ବାଲା ଥିଲା, ସେଇ ଭାଇ ଭଉଣୀ ମାନେ ସେଇଠି କାମ କରୁଥିଲେ, ସେଇମାନେ ମୋତେ ଦେଖିଛନ୍ତି, ସେଇ ମୋତେ ଖୋଉଥିଲା ସେ ନିଜ ହାତର, ମୁଁ ବି ତାକୁ ଖୋଉଥିଲି ତାକୁ ନିଜ ହାତର।
ହଁ ହଁ ହଁ
ପୁଣି ସେଇ ଦୋକାନ ବାଲା ସେଇ ଭାଇ ଭଉଣୀଙ୍କ ଆଗରେ ସିଏ ସେ ପୁଅଟା ହାତର ଖାଉଛି, ମୁଁ ତାକୁ ଅନେଇଛି।
ହଁ। କାନ୍ଧରେ ହାତ ପକେଇକି।
ହଁ।
ହଁ, ଆଉ ତୁ ତ ଅନେଇଛୁ ଟିଭିକୁ, ତରଙ୍ଗ ମ୍ୟୁଜିକ ଦେଖୁଛୁ, ଆଉ ତୋର ଗୀତ ବଜେଇ ଦେଇକି ପଳେଇଛି ଆଉ। ହଉ ଛାଡ଼, ଆଉ କଣ କରିବା। ଏଇ ଗୋଟେ ଜିନିଷ ଦେଖଉଛି ତୋତେ, ଦେଖନି। ଏ ଦେଖିଲୁ ଏଇ ଝିଅଟା କି?
ହଁ, ଏଇ ଝିଅଟା। ତୁ ଆ ଫଟୋ କେମିତି ପାଇଲୁ?
ଆ ଫଟୋ ଥାଉ, ପାର୍ଟ 2।